ନେନାର ବାପା ପରିବା ବିକ୍ରି କରୁଥିଲେ, କିନ୍ତୁ ତାଙ୍କର ଦେହ ସବୁବେଳେ ଖରାପ ରହୁଥିଲା। ସେଇଥିପାଇଁ ସନ୍ଧ୍ୟା ସମୟରେ ନେନା ତାଙ୍କର କାମକୁ ସମ୍ଭାଳି ନେଉଥିଲା। ଦିନେ ସେ ଠେଲା ପାଖରେ ଛିଡ଼ା ହୋଇ ପରିବା ବିକ୍ରି କରୁଥିଲା। ସେତିକି ବେଳେ ମହେଶ ନାମକ ଗୋଟେ ପିଲା ତା ଠେଲାକୁ ଆସିଲା। ମହେଶକୁ ନେନା ଭାରି ଭଲ ଲାଗିଲା। ସେ ମନେ ମନେ ଭାବିଲା କି ଇଏ ତ କେତେ ଭଲ ଝିଅଟେ, ଯଦି ସେ ମୋ ଜୀବନସାଥୀ ହୁଅନ୍ତା ତ କେତେ ଭଲ ହୋଇଥାନ୍ତା। ଆରେ, କ'ଣ ଭାବୁଛନ୍ତି? କିଛି ଦରକାର ଥିଲା କି?
ହଁ, ମୁଁ ଭୁଲି ଯାଇଥିଲି। ମତେ ଗୋଟେ ଫୁଲକୋବି ଆଉ କିଲେ ଆଳୁ ଦେଇଦିଅ।
ନେନା ପରିବାକୁ ଓଜନ କରି ବଢ଼େଇ ଦେଲା। ଏବେ ତ ମହେଶ ସବୁଦିନ ନେନାକୁ ଦେଖିବା ବାହାନାରେ ପରିବା କିଣିବାକୁ ଆସିବାକୁ ଲାଗିଲା। ଦିନେ ନେନାର ବାପାକୁ ମହେଶ କହିଲା,
ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ଝିଅକୁ ବହୁତ ପସନ୍ଦ କରେ ଆଉ ତାକୁ ବିବାହ କରିବାକୁ ଚାହେଁ। ବାପା, ତୁମେ କ'ଣ କର? ମୁଁ ପାଠ ପଢ଼ିଛି, ହେଲେ ଏବେ ବେରୋଜଗାର ଅଛି, ଚାକିରି ଖୋଜୁଛି। ମାନୁଛି ମୁଁ ଗରିବ, କିନ୍ତୁ ମୁଁ ଆପଣଙ୍କ ଝିଅକୁ ବହୁତ ଖୁସିରେ ରଖିବି। ମୋତେ ଆପଣଙ୍କ ଝିଅ ଛଡ଼ା ଆଉ କିଛି ବି ଦରକାର ନାହିଁ।
ଗରିବ ବାପା ପାଇଁ ବିନା ଯୌତୁକରେ ଝିଅର ବାହାଘର କରେଇବା ବହୁତ ବଡ଼ କଥା ଥିଲା। ସେଇଥିପାଇଁ ସେ ବାହାଘର ପାଇଁ ହଁ କହିଦେଲେ। ବହୁତ ସାଧାରଣ ଭାବରେ ମହେଶ ଆଉ ନେନାର ବାହାଘର ହେଇଗଲା। ଆ ବୋହୂ, ଏ ଘରକୁ ତତେ ସ୍ୱାଗତ। ନେନା ଚାରିଆଡ଼କୁ ଦେଖିଲା। ମହେଶର ଘର ବେଶୀ ବଡ଼ ତ ନଥିଲା, କିନ୍ତୁ ହଁ, ତା ବାପ ଘରଠାରୁ ବଡ଼ ଥିଲା। ସେ ତା ଶାଶୁ ମନ୍ଦାକିନୀର ପାଦ ଛୁଇଁଲା ତ ମନ୍ଦାକିନୀ ତାକୁ ବହୁତ ଆଶୀର୍ବାଦ କଲା। କିଛି ଦିନ ପରେ ମହେଶକୁ ଗୋଟେ ପ୍ରାଇଭେଟ ଚାକିରି ମିଳିଗଲା, କିନ୍ତୁ କିଛି ମାସ ପରେ ସେ ଚାକିରି ବି ଚାଲିଗଲା। ଏମିତି କେମିତି ଚାଲିବ ଯେ, କିଛି କାମ ତ କରିବାକୁ ପଡ଼ିବ।
ମୁଁ ଆଉ କ'ଣ କରିବି ନେନା? କାହା ଘରେ ମୂଲିଆ ଲାଗିବି ନା କ'ଣ? ଡିଗ୍ରୀ ଧରି ଧରି ବୁଲୁଛି, ହେଲେ ବି ଚାକିରି ମିଳୁନି। ଆଉ ଯାହା ମିଳୁଛି, ମାସେ 2 ମାସ ଭିତରେ କମ୍ପାନୀ ବନ୍ଦ ହେଇଯାଉଛି।
ବୋହୂ, ଜମା ପୁଞ୍ଜି ସବୁ ସରିଗଲାଣି। ମହେଶର ଚାକିରି ବି ଚାଲିଗଲା। ଘର ଗୃହସ୍ଥୀରେ ଅନେକ ଟଙ୍କା ଖର୍ଚ୍ଚ ହୁଏ, ହେଲେ କ'ଣ ଆଉ କରିହବ? ହଁ ମା, ମୁଁ ଜାଣିଛି। ସେଇଥିପାଇଁ ଆପଣଙ୍କ ପୁଅ ବି ଚିନ୍ତାରେ ଅଛନ୍ତି। କିନ୍ତୁ କିଛି ବଡ଼ ନହେଲେ ବି ଛୋଟ ମୋଟ କାମ ତ କରିବାକୁ ହିଁ ପଡ଼ିବ। କମ୍ ସେ କମ୍ ଏ ପେଟକୁ ଦାନା ମୁଠେ ତ ଦବାକୁ ପଡ଼ିବ ନା। କିଛି ଦିନ ପରେ ମହେଶକୁ ବହୁତ କଷ୍ଟରେ ଜବ୍ ମିଳିଗଲା, କିନ୍ତୁ ଦରମା ମାତ୍ର 5000 ଟଙ୍କା ଥିଲା। ଏହି ସମୟରେ ତାକୁ ଟଙ୍କାର ବହୁତ ଆବଶ୍ୟକତା ଥିଲା, ତେଣୁ ସେ ଅଳ୍ପ ଟଙ୍କା ହେଲେ ବି ହଁ କହିଦେଲା। ବୋହୂ, ଆଜି ଖାଇବାରେ କ'ଣ ତରକାରୀ ବନେଇଛୁ? କିଛି ନାହିଁ ମା, ଘରେ କିଛି ପରିବା ହିଁ ନାହିଁ। ମୁଁ ଭାବୁଥିଲି କି ମୋ ବାପାଙ୍କ ଘର ଆଡ଼ୁ ବୁଲି ଆସିବି। ବାପା ପରିବା ଚାଷ କରନ୍ତି। କିଛି ନହେଲେ ବି 2-4 ଦିନର ପରିବା ତ ସେ ମୋ ବ୍ୟାଗରେ ନିଶ୍ଚୟ ରଖିଦେବେ। ନାଇଁ ବୋହୂ, ଏସବୁ ଠିକ୍ କଥା ନୁହେଁ। ଲୋକମାନେ କ'ଣ କହିବେ, ଖାଇବାକୁ ନାହିଁ ବୋଲି ବୋହୂକୁ ବାପ ଘରକୁ ପଠେଇ ଦେଇଛନ୍ତି ଆଣିବାକୁ। ନାଇଁ ନାଇଁ ବୋହୂ। ଠିକ୍ ଅଛି ମା, ମୁଁ ରୋଟି ବନେଇ ଦେଇଛି। ମୁଁ ଟିକେ ଆଚାର ବନେଇକି ରଖିଛି, ତାକୁ ଲଗେଇକି ଆଜି ଖାଇନବା। ଘରେ ତ କିଛି ପରିବା ବି ନାହିଁ। ମହେଶଙ୍କ ଦରମା ବି ମାସ ସରିଲେ ଯାଇ ମିଳିବ। ନେନା ଖାଇବା ବାଢ଼ିଦେଲା। ଥାଳିରେ ରୋଟି ଆଉ ଆଚାର ରଖିଦେଲା।
ଆରେ ନେନା, ଆଜି ତୁମେ ତରକାରୀ ବନେଇନ କି?
ପରିବା କିଣିବାକୁ ପଇସା ନାହିଁ। କିଛି ଦିନ ଏମିତି ଆଚାର ଲଗେଇକି ରୋଟି ଖାଇବାକୁ ପଡ଼ିବ। ବୋହୂ, ଆଚାର ତ ଭାରି ସ୍ୱାଦିଷ୍ଟ ହେଇଛି। କୋଉଥିରେ ବନେଇଛୁ ୟାକୁ? କଞ୍ଚା ଆମ୍ବରେ ବନେଇଥିଲି ମା। ମୁଁ ତ ସବୁ ପ୍ରକାର ଆଚାର ବନେଇବା ଜାଣିଛି।
ମୁଁ ଦରମା ପାଇଲେ ତୁମେ ଏଇଭଳି ଆଚାର ଆହୁରି ବନେଇବ। ସତରେ ଭାରି ବଢିଆ ଲାଗୁଛି।
ମୁଁ ଆଚାର ବନେଇବା ମୋ ମା ପାଖରୁ ଶିଖିଥିଲି। ମୋ ମା ବି କହୁଥିଲେ, ଥରେ ଅଧେ ତରକାରୀ ନଥିଲେ ଆଚାର ଦେଇକି ରୋଟି ଖାଇ ହବ। ଆରେ ବୋହୂ, ଏତେ ସ୍ୱାଦିଷ୍ଟ ଆଚାର ମିଳିଲେ ମୁଁ ତ ସବୁବେଳେ ଆଚାର ସାଙ୍ଗରେ ହିଁ ରୋଟି ଖାଇବି। ତାର କିଛି ଦିନ ପରେ ନେନା ତା ଶାଶୁକୁ କହେ, ମା, ଆମ ବାଡ଼ିରେ ଲେମ୍ବୁ ଫଳିଥିଲା। ମୁଁ ତାର ଆଚାର ବନେଇଛି। ଟିକେ ଚାଖିକି କହିଲେ କେମିତି ହେଇଛି। ସତରେ ବୋହୂ, ଲାଗୁଛି ତୋ ହାତରେ ଯାଦୁ ଅଛି, ଯାଦୁ। ଯିଏ ବି ଚାଖିବ ଆଙ୍ଗୁଳି ଚାଟିକି ଖାଇଯିବ। ହଁ, ହେଇଟି ଶୁଣୁଛ, ମତେ ନା ତୁମକୁ ଗୋଟେ କଥା କହିବାର ଥିଲା।
ହଁ, କୁହ ନେନା।
ସେ ଇଏ ସିଏ।
କଣ ଇଏ ସିଏ ଇଏ ସିଏ? ଯାହା କହିବ ଠିକ ସେ କହୁନ।
ମୁଁ ଭାବୁଥିଲି କି ଏମିତି ଆଚାର ବନେଇ ବିକିବା ଆରମ୍ଭ କରିଦେବି। ଏମିତିରେ ବି ଆମେ ଦୁଇ ଶାଶୁ ବୋହୂ ପୁରା ଦିନ ଘରେ ଖାଲି ହିଁ ବସି ରହୁଛୁ। ସେଇ ବାହାନାରେ ଆମର ସମୟ ବି ବିତିଯିବ ଆଉ କିଛି ରୋଜଗାର ବି ହେଇଯିବ। ତୁ ତ ଭାରି ଭଲ କଥାଟେ କହିଛୁ ବୋହୂ, କିନ୍ତୁ ମୋତେ ଆଚାର ବନେଇବା ଜଣା ହିଁ ନାହିଁ। ମା, ଆପଣଙ୍କ ପୁଅ ଯଦି ହଁ କହିବେ, ତାହେଲେ ମୁଁ ଆପଣଙ୍କୁ ସବୁ ଶିଖେଇଦେବି।
ଠିକ ଅଛି, ଏ ମାସର ଦରମା ଟଙ୍କା ମିଳିଲେ ତୁମେ ଆଚାର ବନେଇ ନବ, ହେଲା?
ନେନା ଖୁସି ହୋଇଗଲା। ସେ 1 ତାରିଖର ଅପେକ୍ଷା କରିଥାଏ। ମହେଶକୁ ଦରମା ଟଙ୍କା ମିଳିବା ମାତ୍ରେ କିଛି ତେଲ ମସଲା, ଆମ୍ବ, ଓଉ, କମଳା, ରସୁଣ, ଲଙ୍କା ଏସବୁ କିଣି ଆଣିଲା। ଆଉ ତାପରେ ଦେଖେଇଦେଲା ସେ ତାର ଯାଦୁ। ନିଜ ଶାଶୁର ସାହାଯ୍ୟ ନେଇ ସେ ଅନେକ ପ୍ରକାରର ଖଟା ମିଠା ଚଟପଟା ଆଚାର ବନେଇ ନେଲା।
ଆଚାର ତ ବନେଇ ନେଲ ନେନା, ହେଲେ ତୁମେ ଏସବୁକୁ ବିକ୍ରି କୋଉଠି କରିବ?
ଏ ମା, ଏକଥା ତ ମୁଁ ଭାବି ହିଁ ନଥିଲି। ବୋହୂ, ଆମେ ଏ ଆଚାରକୁ ନେଇ ମାର୍କେଟରେ ବିକ୍ରି କରିବା, ଆଉ କ'ଣ? ତାପରେ ଦୁଇ ଶାଶୁ ବୋହୂ ଆଚାର ଡବାକୁ ନେଇ ମାର୍କେଟକୁ ଚାଲିଗଲେ। ଆଚାର ନିଅନ୍ତୁ ଆଚାର, ଆମ୍ବ ଆଚାର, ଲେମ୍ବୁ ଆଚାର, ତେନ୍ତୁଳି ଆଚାର, କମଳା ଆଚାର, ଲଙ୍କା ରସୁଣର ଆଚାର, ନିଅନ୍ତୁ ଆଜ୍ଞା ନିଅନ୍ତୁ। ସେତିକି ବେଳେ ଜଣେ ସ୍ତ୍ରୀ ଲୋକ ନେନା ପାଖକୁ ଆସେ ଆଉ କହେ, ଭଉଣୀ, ଆମ୍ବ ଆଚାର କେତେ ଟଙ୍କା କରି ବିକୁଛ? 50 ଟଙ୍କା କିଲୋ ଆଜ୍ଞା। ଆରେ ବା, ଇଏ ତ ବହୁତ ଶସ୍ତା। ଆମ୍ବ କିଲୋ ତ 40 ଟଙ୍କା ହେଲାଣି, ଆଉ ୟାର ବାସ୍ନାରେ ହିଁ ମୋ ମୁହଁରୁ ଲାଳ ବାହାରି ଯାଉଛି। କେଜାଣି ସତରେ ଖାଇଲେ ଭଲ ଲାଗିବ କି ନାହିଁ। ଆପଣ ପ୍ରଥମେ ଚାଖିକି ତ ଦେଖନ୍ତୁ, ଭଲ ଲାଗିଲେ ଯାଇ କିଣିବେ। ବା ବା, ମଜା ଆସିଗଲା। ଯେମିତି ସୁଗନ୍ଧକୁ ସେମିତି ସ୍ୱାଦ। ଦିଅ ଦିଅ ଭଉଣୀ, 2 କିଲୋ ଦେଇଦିଅ। ମୋ ବୋହୂ ଗର୍ଭବତୀ ଅଛି, ଖାଇଲେ ତା ମନ ଖୁସି ହେଇଯିବ। ସେଦିନ ତାଙ୍କର ସବୁ ଆଚାର ବିକ୍ରି ହୋଇଗଲା। ଶାଶୁ ବୋହୂ ଦୁଇ ଜଣଙ୍କ ଚେହେରା ଖୁସିରେ ଚମକି ଉଠିଲା। ତାଙ୍କୁ ଗୋଟେ ଆଶାର କିରଣ ଦେଖାଗଲା ଯେ ନିଶ୍ଚୟ ତାଙ୍କର ଏ ଆଚାର ବ୍ୟବସାୟ ଆଗକୁ ବଢ଼ିବ। ତା ପରଦିନ ସକାଳୁ ନେନା କାଦମ୍ବିନୀଙ୍କୁ କହେ, ମା, ତୁମେ ଆମ୍ବ ଲେମ୍ବୁ ଏସବୁ କାଟୁଥାଅ, ମୁଁ ସେପଟେ ମସଲା ବନାଉଛି। ହଁ ବୋହୂ, ଆଜି ଟିକେ ଅଧିକ କରି ଆଚାର ବନେଇବା। ଆଉ ସେମାନେ ପ୍ରତ୍ୟେକ ସପ୍ତାହରେ ଆଚାର ବନେଇ ବିକ୍ରି କରିବାକୁ ଲାଗିଲେ। ଦିନକୁ ଦିନ ଆଚାର ଅଧିକ ମାତ୍ରାରେ ବିକ୍ରି ହେବାକୁ ଲାଗିଲା। ନେନା ତା ଶାଶୁକୁ କହିଲା, ମା, ମୋ ମନକୁ ଗୋଟେ ବିଚାର ଆସିଛି। ମାର୍କେଟ ଆଉ ଦୋକାନରେ ତ ଆମ ଗ୍ରାହକ ବଢ଼ିବାକୁ ଲାଗିଛନ୍ତି, କିନ୍ତୁ ଆମର କୌଣସି ପରିଚୟ ନାହିଁ। ଆମେ ଆମ ଆଚାରକୁ ଗୋଟେ ପରିଚୟ ଦେଲେ କେମିତି ହୁଅନ୍ତା? ସେଇଟା କେମିତି ହବ ବୋହୂ? ସେଇଟା ଏମିତି ହବ କି, ଦେଖନ୍ତୁ, ଏବେ ଆମ ଆଚାରକୁ ଆଉ ଆମେ ଖଲାରେ ବିକ୍ରି କରିବୁନି। ଆମେ ତାକୁ ଓଜନ କରି ଅଧ କିଲୋ ଆଉ କିଲେ ବାଲା ଡବାରେ ପ୍ୟାକ୍ କରିବା, ଆଉ ସେ ଡବାରେ ଶାଶୁ ବୋହୂ ଆଚାର ଲେଖିଦେବା। ଏମିତି ହେଲେ ସେ ଆଚାରକୁ ଗୋଟେ ନାଁ ମିଳିଯିବ, ଶାଶୁ ବୋହୂଙ୍କ ଆଚାର। ଆମେ ସେ ଡବା ଗୁଡ଼ିକୁ ଦୋକାନୀ ଆଉ ଲୋକଙ୍କ ପାଖରେ ପହଞ୍ଚେଇ ଦେବା। ଦେଖିବେ ମା, ଯଦି ଏମିତି ହବ ତାହେଲେ ଆମେ ଶାଶୁ ବୋହୂ ନା ପ୍ରସିଦ୍ଧ ହେଇଯିବା।
ଆରେ ବା, ଲାଗୁଛି ମତେ ବି ଫ୍ୟାକ୍ଟ୍ରିରେ କାମ ଛାଡ଼ି ଶାଶୁ ବୋହୂଙ୍କ ଆଚାର ଦୋକାନରେ ସାହାଯ୍ୟ କରିବା ଉଚିତ। ଆମେ ଆମର ଗୋଟେ ଆଚାର ଫ୍ୟାକ୍ଟ୍ରି ବନେଇଲେ କେମିତି ହୁଅନ୍ତା?
ହଁ, ଆଇଡିଆ ତ ଖରାପ ନୁହେଁ। ପ୍ରଥମେ ଦୋକାନ, ତାପରେ ଫ୍ୟାକ୍ଟ୍ରି। ସେମିତି ହେଲେ ଆମେ ସତରେ ବହୁତ ଧନୀ ହେଇଯିବା, ହଁ ନା ମା? ଚାଲ ଚାଲ, ସ୍ୱପ୍ନ ଦେଖିବା ଛାଡ଼ ଆଉ କାମରେ ଲାଗିଯାଅ, ତେବେ ଯାଇ ସ୍ୱପ୍ନ ସତ ହେବ। ସେତିକି ବେଳେ ତାଙ୍କ ଘରକୁ ଜଣେ ପଡ଼ୋଶୀ ଆସି ପହଞ୍ଚେ। ଶୁଣିଛି ତୁମେ ଦୁଇ ଶାଶୁ ବୋହୂ ବହୁତ ବଢ଼ିଆ ଆଚାର ବନଉଛ, କ'ଣ ମତେ ଟିକେ ଶିଖେଇଦବ? ହଁ ମେଘନା, ନିଶ୍ଚୟ ଶିଖେଇଦବୁ। ଆମେ ଆମ ଦୋକାନ ଖୋଲିଛୁ, ଯାହାର ନାଁ ରଖିଛୁ ଶାଶୁ ବୋହୂ ଆଚାର। ତୁ ତୋ ସାଥିରେ ଅଲଗା ଝିଅ ବୋହୂମାନଙ୍କୁ ବି ନେଇ ଆସିବୁ, ସେମାନେ ବି ଆଚାର ବନେଇବା ଶିଖିନେବେ ଆଉ ଆମ ଦୋକାନରେ ପ୍ୟାକିଂ ଷ୍ଟିକରିଂର କାମ କରିନେବେ, ଆଉ ତା ବଦଳରେ ଆମେ ତାଙ୍କୁ ପଇସା ଦବୁ। ଆଚ୍ଛା, ତାହେଲେ ତ ମୁଁ କାଲି ହିଁ 10-15ଟା ଝିଅଙ୍କୁ ନେଇ ଆସିବି। ସେ କହନ୍ତି ନା, ଯଦି ପରିଶ୍ରମ ସଚ୍ଚା ହେଇଥାଏ ତାହେଲେ ସଫଳତା ପାଇବାକୁ ଡେରି ଲାଗେନି। ସେମିତି ହିଁ ଶାଶୁ ବୋହୂଙ୍କର ଛୋଟ ଆଚାର ଦୋକାନ ଗୋଟେ ଫ୍ୟାକ୍ଟ୍ରିରେ ବଦଳିଗଲା। ମହେଶ ବି ତା ଚାକିରି ଛାଡ଼ିଦେଲା। ଏବେ ସେ ଗୋଟେ କାର୍ କିଣି ତା କାରରେ ମାର୍କେଟକୁ ଆଚାର ସପ୍ଲାଏ କରିବାକୁ ଲାଗିଲା।
ମା, ମୁଁ ତ ଭରସା ହିଁ ହରେଇ ବସିଥିଲି। ଯାହା ହଉ, ତୁମେ ଆଉ ନେନା ସବୁ କିଛି ଠିକ କରିଦେଲ। ଆଉ ତୁମେମାନେ ଆମ ବିଜନେସକୁ ଏତେ ଉଚ୍ଚକୁ ନେଇଯିବ, ମୁଁ ତ କେବେ ଭାବି ହିଁ ନଥିଲି।
ବେଟା, ଏସବୁ ନେନାର ପରିଶ୍ରମର ଫଳ। ନାଇଁ ମା, ଏସବୁ ଶାଶୁ ବୋହୂଙ୍କ ପରିଶ୍ରମର ଫଳ। ତାପରେ ସବୁ କିଛି ଠିକ ହେଇଯାଏ। ଶାଶୁ ବୋହୂ ଆଚାରର ବିଜନେସ୍ କରି ସବୁଦିନ ଖୁସିରେ ରହିବାକୁ ଲାଗନ୍ତି।
ସକାଳୁ ପାଖରୁ ପ୍ରିୟା ତିନି ଥର କ୍ଷୀରି ବନେଇ ସାରିଲାଣି, ତଥାପି ପରଫେକ୍ଟ ହେଉନଥିଲା। ସେ ରାଗରେ ଗରଗର ହୋଇ କହିଲା, କ'ଣ ମା, ଏ କ୍ଷୀରି ଫିରି ମୋ ଦ୍ୱାରା ହବନି, ମୁଁ ବନେଇ ପାରିବିନି। ସକାଳୁ ତିନି ଥର ଚେଷ୍ଟା କରିସାରିଲିଣି, କେତେବେଳେ ଚିନି କମ୍ ହେଇଯାଉଛି, କେତେବେଳେ କ୍ଷୀର କମ୍ ହେଇଯାଉଛି। ଓହୋ, ଦେଖୁନ ଏବେ କେମିତି ପଡ଼ିଗଲା। ପ୍ରିୟା, ଗୋଟେ ସପ୍ତାହ ହେଲାଣି ମୁଁ ତୋତେ ଶିଖଉଛି, ହେଲେ ଯେତେବେଳେ ବି ମୁଁ କିଛି ଅଲଗା କାମରେ ଲାଗିଯାଏ, କେଜାଣି ତୋ ଧ୍ୟାନ କୁଆଡ଼େ ଚାଲିଯାଏ। ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ବି ତୁ ଶିଖିପାରିଲୁନି। ଏବେ ତ ଲାଗୁଛି ତୁ ବାହା ହେଇଗଲେ କିଛି ଯାଦୁ ହେଇଯାଉ ଆଉ ତୋ କ୍ଷୀରି ଭଲ ବନିଯାଉ, ନହେଲେ ତୋ ଶାଶୁ ମୋତେ ହିଁ କଥା ଶୁଣେଇବ ଯେ ତା ଝିଅକୁ ମା କିଛି ଶିଖେଇକି ପଠେଇନି ବୋଲି। ମା, କାଶ ଏମିତି ହେଇଯାଉ ଆଉ ମୋତେ କିଛି ଉପାୟ ମିଳିଯାଉ କି ଯେମିତି ଯାଦୁଇ କ୍ଷୀରି ବନିଯାଉ।
ଆରେ ମା, ଯାଦୁରେ ଯଦି ଖାଦ୍ୟ ତିଆରି ହୁଅନ୍ତା ନା, ତାହେଲେ ତୋ ମା ଆଜି ପୁରା ଦିନ ରୋଷେଇ ଘରେ ବସି ଯାଦୁରେ ହିଁ ଖାଦ୍ୟ ବନାନ୍ତା।
ଏସବୁ କେବଳ କାହାଣୀ ଆଉ ଗପରେ ହିଁ ହୁଏ କି ଯାଦୁରେ ଖାଇବା ତିଆରି ହେଉଛି। ସତରେ ଏମିତି କେବେ ବି ହୁଏନି ରେ ମା। କିନ୍ତୁ ପ୍ରିୟା ମନରେ ଏକଥା ଘର କରିଗଲା। 15 ଦିନ ପରେ ତା ବାହାଘର ଥିଲା ଆଉ ତା ଶାଶୁ ତାକୁ ଆଗରୁ ହିଁ କହିସାରିଥିଲା କି ତାଙ୍କ ଘରେ ନୂଆ ବୋହୂ ହାତରୁ ସବୁଠୁ ପ୍ରଥମେ କ୍ଷୀରି ହିଁ ବନାନ୍ତି ବୋଲି। ପ୍ରିୟା ଏବେ ଏଇ ଚିନ୍ତାରେ ପଡ଼ିଯାଇଥିଲା କି କାଶ ତାର ବି କ୍ଷୀରି ଯାଦୁରେ ବନିଯାଉ। ଶୀତ ଦିନ ଥିଲା। ପ୍ରିୟା ଆଉ ତା ମା ବାହାଘର ପାଇଁ କିଣାକିଣି କରି ଘରକୁ ଫେରୁଥିଲେ। ପ୍ରିୟା ତା ମାକୁ କହିଲା, ମା, ସବୁ କିଣାକିଣି ସରିଗଲା, ତୁମେ ଏସବୁ ଜିନିଷ ନେଇ ଘରକୁ ଯାଅ। ମୁଁ ଟିକେ ଦିବ୍ୟା ଘରକୁ ଯିବି। ସିଏ ମୋ ପାଇଁ ଅନଲାଇନରେ କିଛି ଜିନିଷ ଅର୍ଡ଼ର କରିଥିଲା, ତା ଘରୁ ସେସବୁ ନେଇକି ଯିବି। ଆଉ ମୋ ମେକଅପ୍ କିଟ୍ ବି ତା ପାଖରେ ରହିଯାଇଛି। ତୁମେ ଥଣ୍ଡାରେ କାହିଁ ଅପେକ୍ଷା କରିବ? ତୁମେ ଘରକୁ ଯାଅ। 2 ଦିନ ପରେ ପୁଣି ବାହାଘର, ତୁମକୁ କେତେ କାମ କରିବାର ଅଛି। ହଁ, ତୁ ଠିକ୍ କହିଛୁ, ହେଲେ ତୁ ଶୀଘ୍ର ଚାଲି ଆସିବୁ। ଠିକ୍ ଅଛି ମା, ତୁମେ ଶୀଘ୍ର ଯାଅ, ମୁଁ ଦିବ୍ୟା ଘରୁ ଜଲ୍ଦି ଫେରି ଆସିବି, ହେଲା? ଓଫୋ, କେତେ ଥଣ୍ଡା ଲାଗୁଛି ପ୍ରଭୁ, ଶୀତ କେତେ ଜୋରରେ ପଡ଼ିଯାଇଛି। ମୋ ପାଖରେ ମୋଟା ଚଦରଟା ଅଛି, ସେଇଟା ଘଡ଼ି ହେଇଯିବି ଯାଉଛି। ପ୍ରିୟା ଚଦର କାଢ଼ି ଘଡ଼ିବାକୁ ହିଁ ଯାଉଥିଲା କି ସେତିକି ବେଳେ ତା ନଜର ସାମ୍ନାରେ ଗଛ ମୂଳେ ବସିଥିବା ଥଣ୍ଡାରେ ଥରୁଥିବା ଗୋଟେ ବୁଢ଼ୀ ଉପରେ ପଡ଼ିଲା। ସେ ପାଖ ଦେଇ ଅନେକ ଲୋକ ଯିବା ଆସିବା କରୁଥିଲେ, କିନ୍ତୁ କେହି ବି ସେ ବୁଢ଼ୀର ସାହାଯ୍ୟ କରୁନଥିଲେ। ପ୍ରିୟା ସେ ବୁଢ଼ୀ ସ୍ତ୍ରୀ ଲୋକ ପାଖକୁ ଯାଏ। ଆରେ ଜେଜେମା, ଏତେ ଥଣ୍ଡା ଲାଗୁଛି, ଅଥଚ ତୁମେ ଚଦର କି ସ୍ୱେଟର କିଛି ବି ପିନ୍ଧିନ। ନାଇଁ ଝିଅ, ମୁଁ ବହୁତ ଗରିବ। ମୋ ପାଖରେ ପିନ୍ଧିବା ପାଇଁ ଗରମ କପଡ଼ା କି ସ୍ୱେଟର ନାହିଁ। ଜେଜେମା, ଏଇ ନିଅ, ମୋ ପାଖରେ କିଛି ଗରମ କପଡ଼ା ଆଉ ଚଦର ଅଛି, ନିଅ ଏଇଟା ଘଡ଼ି ନିଅ। ମୁଁ ତୁମ ପାଇଁ ସାମ୍ନା ଦୋକାନରୁ କିଛି ଖାଇବା ଜିନିଷ ଆଉ ଗରମା ଗରମ ଚା ନେଇ ଆସୁଛି। ସେ ବୁଢ଼ୀ ଲୋକ ଚଦର ନେଇ ନିଏ। ପ୍ରିୟା ତା ପାଇଁ ଚା ଆଉ ଖାଇବା ଜିନିଷ ଆଣିଦିଏ। ସେ ବୁଢ଼ୀ ଲୋକ ବହୁତ ଖୁସି ହେଇଯାଏ। ଝିଅ, ତୁ ବହୁତ ଭଲ, ତୁ ମୋର ବହୁତ ସାହାଯ୍ୟ କରିଛୁ। ନହେଲେ ଆଜିକାଲିକା ଯୁଗରେ ଗରିବ ଲୋକର କିଏ ସାହାଯ୍ୟ କରେ କହିଲୁ? ଦେଖୁ ଦେଖୁ ସେ ବୁଢ଼ୀ ଲୋକ ଗୋଟେ ସୁନ୍ଦର ପରୀ ରୂପକୁ ଚାଲି ଆସେ। ଭୟଭୀତ ହୁଅନି, ମୋ ନାଁ ସନ୍ ପରୀ। ମୋତେ ପୃଥିବୀ ଲୋକରେ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ଭାବରେ ରହିବାର ଦଣ୍ଡ ମିଳିଥିଲା। ମୁଁ ପରୀଲୋକରେ ଜଣେ ବୁଢ଼ୀ ପରୀର ମଜାକ ଉଡ଼େଇଥିଲି। ସେଇଥିପାଇଁ ରାଣୀ ପରୀ ମୋତେ ଦଣ୍ଡ ଦେଇଥିଲେ ଯେ ସେ ପର୍ଯ୍ୟନ୍ତ ମୁଁ ପୃଥିବୀ ଲୋକରେ ରହି ଜଣେ ବୁଢ଼ୀ ଭାବରେ ଜୀବନ ବ୍ୟତୀତ କରିବି, ଯେ ପର୍ଯ୍ୟନ୍ତ କେହି ନିଜ ଆଡ଼ୁ ନିସ୍ୱାର୍ଥପର ଭାବରେ ମୋର ସାହାଯ୍ୟ ନ କରିଛି। ଆଉ ଯେତେବେଳେ କେହି ଦୟାଳୁତା ପୂର୍ବକ ମୋର ସାହାଯ୍ୟ କରିବ, ସେତେବେଳେ ମୁଁ ପୁଣି ମୋ ରୂପକୁ ଫେରି ଆସିବି। ଦୀର୍ଘ ମାସେ କାଳ ମୁଁ ଏମିତି ପଡ଼ି ରହିଲି, କେହି ବି ମୋର ସାହାଯ୍ୟ କରୁନଥିଲେ। ଆଜି ତୁମେ ମୋର ସାହାଯ୍ୟ କଲ, ଯେଉଁଥିପାଇଁ ମୁଁ ପରିଲୋକକୁ ପୁଣି ଥରେ ଫେରି ଯାଇପାରିବି। ଯିବା ପୂର୍ବରୁ ମୁଁ ତୁମକୁ କିଛି ଦେବାକୁ ଚାହୁଁଛି।
ମାଗ, ତୁମେ ଯାହା ମାଗିବ ମୁଁ ତୁମକୁ ଦେବି। ସନପରି, ମୋର ତ ଏବେ ଗୋଟେ ହିଁ ଚିନ୍ତା, 2 ଦିନ ପରେ ମୋର ବାହାଘର, ହେଲେ ମୋତେ କ୍ଷୀରି ବନେଇବା ଆସେନି। ତୁମ ପାଖରେ କ'ଣ କିଛି ଉପାୟ ଅଛି ଯୋଉଥିରେ ଯାଦୁଇ କ୍ଷୀରି ବନିଯିବ ଆଉ ମୋର ଶାଶୁ ଘରେ ପ୍ରଶଂସା ହେବ? ଆଚ୍ଛା, ତାହେଲେ ଏଇ କଥା, ଟିକେ ରୁହ। ସନପରି ହାୱାରେ ମନ୍ତ୍ର କରି ତାର ଯାଦୁଇ ବାଡ଼ି ବୁଲେଇ ଆଣେ ଆଉ ସାଙ୍ଗେ ସାଙ୍ଗେ କିଛି ଯାଦୁରେ ବାହାରି ଆସେ। ଏଇ ନିଅ, ଇ ହେଉଛି ଯାଦୁଇ ଚିନି। ତୁମେ ଯେତେବେଳେ ବି କ୍ଷୀରି କିମ୍ବା କୌଣସି ମିଠା ଜିନିଷ ବନେଇବ, ସେତେବେଳେ ଏଇ ଚିନିର ବ୍ୟବହାର କରିବ। ଏ ଚିନି ମିଶିବା ମାତ୍ରେ ସବୁ ଖାଦ୍ୟ ସ୍ୱାଦିଷ୍ଟ ହୋଇଯିବ। ତୁମକୁ ବହୁତ ବହୁତ ଧନ୍ୟବାଦ ସନପରି, ତୁମେ ମୋର ବହୁତ ବଡ଼ ସମସ୍ୟା ସମାଧାନ କରିଦେଲ। ସନପରି ଠାରୁ ଚିନି ଆଣି ପ୍ରିୟା ଘରକୁ ଚାଲି ଆସେ ଆଉ ଚୁପଚାପ ସେ ଚିନିର ଡବାକୁ ତା ବାକ୍ସରେ ରଖିଦିଏ। 2 ଦିନ ପରେ ପ୍ରିୟାର ବାହାଘର ଆକାଶ ନାମକ ପିଲା ସହ ଧୁମଧାମ ସେ ହେଇଯାଏ। ସେ ଶାଶୁ ଘରେ ପହଞ୍ଚିବା ମାତ୍ରେ ତା ଶାଶୁ କହେ, ଦେଖ ପ୍ରିୟା ବୋହୂ, ତୋ ବଡ଼ ଯା ତନୁ ବି ପ୍ରଥମ ରୋଷେଇରେ ବହୁତ ସ୍ୱାଦିଷ୍ଟ କ୍ଷୀରି ବନେଇଥିଲା। ସେତେବେଳେ ତନୁ ବୋହୂ ଆମ ସମସ୍ତଙ୍କ ହୃଦୟ ଜିତି ନେଇଥିଲା। ଆଜି ତତେ ବି ସବୁ ବନ୍ଧୁବାନ୍ଧବଙ୍କ ଲାଗି ସ୍ୱାଦିଷ୍ଟ କ୍ଷୀରି ବନେଇବାର ଅଛି। ସନ୍ ପରି ଦେଇଥିବା ଚିନିକୁ ବ୍ୟବହାର କରି କ୍ଷୀରି ବନେଇଦେବି ଯାଉଛି। ଯାଦୁଇ କ୍ଷୀରି ଖାଇ ସମସ୍ତେ ଖୁସି ହେଇଯିବେ। ଆଉ ଏମିତି ହିଁ ହେଲା। ପ୍ରିୟା ଯେମିତି ସନ୍ ପରି ଦେଇଥିବା ଯାଦୁଇ ଚିନିକୁ କ୍ଷୀରିରେ ମିଶେଇଲା, କ୍ଷୀରି ପ୍ରସ୍ତୁତ ହୋଇଗଲା। କ୍ଷୀରି ଖାଇ ସମସ୍ତେ ପ୍ରିୟାର ବହୁତ ପ୍ରଶଂସା କଲେ, କାହିଁକି ନା ଯାଦୁଇ କ୍ଷୀରି ସତରେ ବହୁତ ବଢ଼ିଆ ହୋଇଥିଲା। ପ୍ରିୟାର ପ୍ରଶଂସା ଶୁଣି ତା ବଡ଼ ଯା ତନୁ ଈର୍ଷାରେ ଜଳି ଯାଉଥିଲା। ହେଇଟି ଶୁଣୁଛ, ଆମ ସାନ ବୋହୂ ତ କ୍ଷୀରି ବଡ଼ ବୋହୂଠୁ ବି ବହୁତ ବଢ଼ିଆ ବନେଇଲା। ଏବେ ବୋହୂକୁ ପ୍ରଥମ ଭେଟି ଦବା ଉଚିତ।
ହଁ ପ୍ରିୟା ବୋହୂ, କ୍ଷୀରି ସତରେ ବହୁତ ସ୍ୱାଦିଷ୍ଟ ହେଇଛି। ସବୁ ବନ୍ଧୁବର୍ଗ ତୋ ହାତର କ୍ଷୀରିର ଖୁବ୍ ପ୍ରଶଂସା କଲେ। ଏଇ ନେ ତୋ ପ୍ରଥମ ଉପହାର।
ପ୍ରିୟା ବୋହୂ, କାଲି ଘରେ ଯଜ୍ଞ ଆଉ ପୂଜା ଅଛି। ମୁଁ ଚାହୁଁଛି କି କାଲି ବି କ୍ଷୀରି ତୁ ହିଁ ବନା। ବଡ଼ ବୋହୂ ପୁରୀ ଆଉ ତରକାରୀ ବନେଇ ନବ। ତୋ ବାହାଘର ପରେ ଆମ କୂଳଗୁରୁ ପ୍ରଥମ ଥର ଘରକୁ ଆସୁଛନ୍ତି, ତ ଭଲ ଭାବେ ତାଙ୍କର ସ୍ୱାଗତ ହେବା ଉଚିତ ନା? ଆଉ ଆମ ଘରର ପ୍ରଥା ଅନୁଯାୟୀ କୂଳଗୁରୁଙ୍କୁ ଆମେ ଖାଦ୍ୟରେ ସବୁଠାରୁ ପ୍ରଥମେ ନୂଆ ବୋହୂ ହାତ ରନ୍ଧା କିଛି ମିଠା ଜିନିଷ ହିଁ ଦେଇଥାଉ। ଠିକ୍ ଅଛି ମା, ମୁଁ ବନେଇଦେବି। ପ୍ରିୟା ତା ବାକ୍ସରୁ ଚିନି ଡବାକୁ ବାହାର କରେ। ସେତିକି ବେଳେ ତା ବଡ଼ ଯା ତାକୁ ଦେଖିନିଏ। ପ୍ରିୟା କହିବାକୁ ଲାଗେ, ଏ ଚିନି ମୋ ପାଇଁ ବହୁତ ଶୁଭ। ଯଦି ଏ ଚିନି ନଥିବ, ତାହେଲେ ମୁଁ ତ ସ୍ୱାଦିଷ୍ଟ କ୍ଷୀରି ବନେଇ ହିଁ ପାରିବିନି। ଆଉ ପୁଣି ମୁଁ ଏ ଡବାରୁ ଯେତେ ବି ଯାଦୁଇ ଚିନି ବାହାର କରୁଛି, ସେତିକି ବଢ଼ି ଯାଉଛି। ଇଏ ତ ବହୁତ ବଢ଼ିଆ କଥା। ଏସବୁ ସନପରୀଙ୍କ ଯାଦୁର କମାଲ। ଆଚ୍ଛା, ତାହେଲେ ଏମିତି କଥା। ଏ ପ୍ରିୟା ତାହେଲେ କ୍ଷୀରିରେ ଯାଦୁଇ ଚିନିର ବ୍ୟବହାର କରେ, ନହେଲେ ସେ ମୋଠୁ ଭଲ କ୍ଷୀରି କେମିତି ବନେଇଥାନ୍ତା? ମୁଁ ବି ଦେଖିବି ଇଏ କାଲି କ୍ଷୀରି କେମିତି ବନେଇବ। ତା ପରଦିନ ସକାଳୁ ପ୍ରିୟା ପୂଜା ପାଇଁ କ୍ଷୀରି ବନେଇବାକୁ ଲାଗେ, କିନ୍ତୁ ଯେମିତି ସେ ତା ବାକ୍ସ ଖୋଲି ଦେଖେ, ଚିନି ଡବା ଗାୟବ। ସେ ଚିନ୍ତାରେ ପଡ଼ିଯାଏ। ପ୍ରିୟା କାନ୍ଦିବାକୁ ଲାଗେ। ସେ କିଛି ବୁଝିପାରୁନଥିଲା, କିନ୍ତୁ ଯାହା ହେଲେ ବି ତାକୁ କ୍ଷୀରି ତ ବନେଇବାକୁ ହିଁ ପଡ଼ିବ, କାହିଁକି ନା ତା ଶାଶୁ ତାକୁ ବାରମ୍ବାର ଡାକ ପକାଉଥିଲେ। ପ୍ରିୟାକୁ କ୍ଷୀରି ବନେଇବାର ଅଭ୍ୟାସ ହୋଇଯାଇଥିଲା। ସେ ତା ବୁଦ୍ଧି ଖଟେଇ ସବୁ ସାମଗ୍ରୀ ଠିକ୍ ମାତ୍ରାରେ ପକାଇ କ୍ଷୀରି ବନାଏ। କୂଳଗୁରୁ କ୍ଷୀରିର ଅନେକ ପ୍ରଶଂସା କରନ୍ତି। ଏସବୁ ଦେଖି ପ୍ରିୟା ଆଶ୍ଚର୍ଯ୍ୟ ହୋଇଯାଏ। ଆରେ, ମୁଁ ତ ଏଥର କ୍ଷୀରିରେ ସନପରି ଦେଇଥିବା ଯାଦୁଇ ଚିନି ବି ପକେଇ ନଥିଲି, ତଥାପି ମୋ ହାତର କ୍ଷୀରି ଏତେ ସ୍ୱାଦିଷ୍ଟ କେମିତି ହେଇଗଲା? ଏଇଟା କେମିତି ହେଇପାରିବ? ମୁଁ ତ ଚିନି ଡବା ଲୁଚେଇ ଦେଇଥିଲି, ତଥାପି ପ୍ରିୟା ପୂର୍ବ ଭଳି କ୍ଷୀରି ସ୍ୱାଦିଷ୍ଟ କେମିତି ବନେଇଦେଲା? ହଁ। ପ୍ରିୟା ତା ରୁମକୁ ଯାଏ। ସେତିକି ବେଳେ ପ୍ରିୟା ସାମ୍ନାରେ ସନପରି ପ୍ରକଟ ହୋଇଯାଆନ୍ତି। ପ୍ରିୟା, ଚିନ୍ତା କରିବାର କିଛି ନାହିଁ। ତୁମ ବଡ଼ ଯା ତନୁ ଚିନି ଡବାକୁ ଲୁଚେଇ ଦେଇଥିଲେ, ହେଲେ ତୁମେ ଏ କଥା ଭୁଲି ଯାଇଛ ଯେ ତୁମେ ବାରମ୍ବାର କ୍ଷୀରି ବନେଇବାର ଅଭ୍ୟାସ କଲ ଆଉ ତୁମେ ନିଜେ ହିଁ ଭଲ ରୋଷେଇ କରିବା ଶିଖିଗଲ। ଯେତେବେଳେ ଜଣେ ବ୍ୟକ୍ତି କିଛି କାର୍ଯ୍ୟର ବାରମ୍ବାର ଅଭ୍ୟାସ କରେ, ସେ ସେଇ କାର୍ଯ୍ୟରେ ନିପୁଣ ହୋଇଯାଏ। ଯେମିତି ଏବେ ତୁମେ କ୍ଷୀରି ବନେଇବାରେ ହେଇଯାଇଛ। ଏବେ ତୁମକୁ ମୁଁ ଦେଇଥିବା ଯାଦୁଇ ଚିନିର କୌଣସି ଆବଶ୍ୟକତା ହିଁ ନାହିଁ।
ସନ୍ ପରୀର କଥା ଶୁଣି ପ୍ରିୟା ବହୁତ ଖୁସି ହୁଏ ଆଉ ତା ବଡ଼ ଯା ତନୁ ମୁହଁ ଫୁଲାଇ ସେଠାରୁ ଚାଲିଯାଏ। ତା ପରଠାରୁ ପ୍ରିୟା ନିଜେ ଅଭ୍ୟାସ କରି ଅନେକ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ବନାଏ ବିନା କୌଣସି ଯାଦୁର ବ୍ୟବହାର କରି ଏବଂ ତା ଶାଶୁ ଘରେ ସମସ୍ତଙ୍କର ପ୍ରିୟ ହେଇଯାଏ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।